ଚର୍ଚ୍ଚାରେ ଅଛନ୍ ବଲାଙ୍ଗୀରର ସ୍ୱର୍ଗୀୟ ନିଧି ମହାନନ୍ଦ। ତାଙ୍କର ଲାଗି ଝୁରି ହେଉଛନ୍ ନୂଆପଡ଼ା ଏରିଆବାସୀ। ଚାକିରି କଲା ସମୟରେ ଲୋକଙ୍କର ଯାହା ତ ସେବା ସୁବିଧା ସହଯୋଗ କଲେ କଲେ ରିଟାୟାର୍ଡ ହେଲା ପରେ ବି ଗୋଟେ ନିସ୍ୱାର୍ଥ ସକ୍ରିୟ ସମାଜସେବୀ ଭାବେ ନିଜର ପରିଚୟ ବନେଇ ପାରିଛନ୍ ନିଧି ମହାନନ୍ଦ। ଆମେ କଥା ହେଉଛୁଁ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ନୂଆପଡ଼ା ପଞ୍ଚାୟତ ହରିଜନ ପଡ଼ାର 70 ବର୍ଷିଆ ନିଧି ମହାନନ୍ଦଙ୍କର। ଦିହି ଖରାପ ଥିବାର ଲାଗି ହଠାତ୍ ତାଙ୍କର ମୃତ୍ୟୁ ହେଇଯାଇଛେ। ସେ ରିଟାୟାର୍ଡ ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର ଥିଲେ। ଚାକିରିରୁ ରିଟାୟାର୍ଡ ହେଲା ପରେ ବି ନୂଆପଡ଼ା ହରିଜନ ପଡ଼ାରେ ଇଲେକ୍ଟ୍ରିକ୍ କନେକ୍ସନ ଆନବାନୁ ନେଇକରି କ୍ଲବ ଘର ବନାବାର, ରୋଡ ରାସ୍ତା ବନାବାର, ପହରି ମଣ୍ଡପ ବନାବାର, ପିଇବାର ପେନ୍ ନଲର ସ୍ୱତନ୍ତ୍ର ସୁବିଧା କରବାର ଭଲିଆ କାମ ମାନକରଥି ସେ ମେନ୍ ଭୂମିକା ନିଭେଇ ଲୋକଙ୍କର ଦିଲ ଜିତି ପାରିଥିଲେ। ସରଳ ସ୍ୱଭାବ ରଖିଥିବାର ସ୍ୱର୍ଗୀୟ ନିଧି ମହାନନ୍ଦଙ୍କର ବାବଦରେ ଯେତେ କହିଲେ ବି କମ୍ ଆଏ। ସେ ନୂଆପଡ଼ା ପଞ୍ଚାୟତ ଗଣା ସମାଜର ପ୍ରେସିଡେଣ୍ଟ ଭାବେ ବି ଥିଲେ। ପ୍ରେସିଡେଣ୍ଟ ରହି ନୂଆପଡ଼ା ଏରିଆର ଉନ୍ନତି କରବାର ବିଚାର ରଖବାର ସାଙ୍ଗେ ସମକିରର ଅସୁବିଧା ସୁବିଧାରେ ଠିଆ ହେବାର ତି କେଭେ ପଛଘୁଚା ନେ ଦେଉଥାଇ। ତାଙ୍କର ମୃତ୍ୟୁ ପରେ ଏରିଆନୁ ଶୋକର ଲହରୀ ଖେଲି ଯାଇଛେ। ସେ ତାଙ୍କର ପଛେ ସ୍ତ୍ରୀ ବିନତା, ବଡ଼ପୁଅ ସରୋଜ ମହାନନ୍ଦ, ମଝିଆ ପୁଅ ମନୋଜ ମହାନନ୍ଦ, ସାନପୁଅ ନରେଶ ମହାନନ୍ଦ, ବହ ନମିତା, ଜ୍ୟୋତି, ଦୀପା, ଝି ସସ୍ମିତା, ଜୟ ଚିତ୍ରାଂଶ, ନାତି କରନ, ଆର୍ୟନ, ରୋହନ, ସୌର୍ୟ, ନାତେ ନିହାରିକା, ତେଜସ୍ୱିନୀ ଆଉ ଆର୍ଚିକେ ଛାଡ଼ି ଚାଲି ଯାଇଛନ୍। ନୂଆପଡ଼ା ଗାଁରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି ବେଲକେ ମୁଖାଗ୍ନି ବଡ଼ପୁଅ ସରୋଜ, ସାନପୁଅ ନରେଶ, ନାତି କରନ, ଆର୍ୟନ ଆଉ ରୋହନ ଦେଇଥିଲେ। Bureau report, Odisha News Express.